ବଡ଼ ରାଧାକାନ୍ତ ମଠ ପ୍ରାଙ୍ଗଣରେ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ବଡ଼ ରାଧାକାନ୍ତ ମଠ ପ୍ରାଙ୍ଗଣରେ ଆଜି ବରିଷ୍ଠ ନାଗରିକ ମଞ୍ଚର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଶ୍ରୀ ଲକ୍ଷ୍ମୀ ନୃସିଂହ ରଥଙ୍କ ସଭାପତିତ୍ୱରେ ମଞ୍ଚ ଉପଦେଷ୍ଟା ଶିବରାମ କୃଷ୍ଣା, ସମ୍ପାଦକ ଶ୍ରୀ ହରିମୋହନ ପଟ୍ଟନାୟକ, ଉପସଭାପତି ଶ୍ରୀ ରାମଚନ୍ଦ୍ର ପାଢ଼ୀ, ସମୀକ୍ଷକ ଜଗଦୀଶ ମହାପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। କୋଷାଧ୍ୟକ୍ଷଙ୍କ ଅନୁପସ୍ଥିତିରେ ସମ୍ପାଦକ ବିବରଣୀ ପାଠ କରିଥିଲେ। ଦିବଂଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଦସ୍ୟମାନେ ଜିଲ୍ଲା ପ୍ରଶାସନର ଗୃହ ଯୋଗାଣରେ ଟାଳଟୁଳ ନୀତିକୁ ଘୋର ନିନ୍ଦା କରିବା ସହ ଶୀଘ୍ର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଏକ ଦଳ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ସହରର ଟ୍ରାଫିକ୍ ସମସ୍ୟା, ପରିଚୟ ପତ୍ର ପ୍ରଦାନ, ସୀତାସାଗର ଓ ରାମସାଗରର ସୌନ୍ଦର୍ଯ୍ୟକରଣ, ଫରେଷ୍ଟ ଗେଟ୍ଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଘୋଡ଼ାଚଢ଼ା ପ୍ରତିମୂର୍ତ୍ତିର ସ୍ଥାପନ, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଗୁଣୁପୁରଠାରୁ ହାଇଦ୍ରାବାଦ ଓ ହାୱଡ଼ାକୁ ଟ୍ରେନ୍ ଏକ୍ସପ୍ରେସ୍ ଚଲାଇବା ଆଦି ବିଷୟରେ ଜଣାଇବା ନେଇ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ଦୁଇ ଜଣ ବର୍ଷିୟାନ ବରିଷ୍ଠ ନାଗରିକ ଶ୍ରୀ ରବୀନ୍ଦ୍ର ଦାସ ଓ ହରେକୃଷ୍ଣ ପାତ୍ରଙ୍କୁ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଶେଷରେ ଉପସଭାପତି ରାମଚନ୍ଦ୍ର ପାଢ଼ୀ ସମସ୍ତ ସଦସ୍ୟ ଓ ସଦସ୍ୟା ତଥା ମଠର ପରିଚାଳକମାନଙ୍କୁ ଧନ୍ୟବାଦ ଦେଇଥିଲେ।